ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଓ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। ସେହିପରି ମାମଲାରେ ଅସହଯୋଗ କରିଥିବାରୁ ଉଭୟଙ୍କୁ 5000 ଟଙ୍କାର ଜରିମାନା ବି କରିଥିଲେ। ଆଜି ହାଜର ହେବା ପାଇଁ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। ପୁଣି ଥରେ କହି ରଖୁଛୁ, ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସାଂସଦ ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଏବଂ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। ସେହିପରି ମାମଲାରେ ଅସହଯୋଗ କରିଥିବାରୁ ଉଭୟଙ୍କୁ 5000 ଟଙ୍କାର ଜରିମାନା ବି କରାଯାଇଥିଲା। ଆଜିକୁ ହାଜର ହେବା ପାଇଁ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ଷ୍ଟାର ଦମ୍ପତି ବର୍ଷା ଅନୁଭବ ହାଜର ହୋଇଛନ୍ତି। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଏରେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପରିବାର ଅଦାଲତରେ ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଉଭୟ ପତି ପତ୍ନୀଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବିଚାରପତି ବସିବା ପାଇଁ କହିଛନ୍ତି ଏବଂ ବିଚାରପତି ଆସିବା ପର୍ଯ୍ୟନ୍ତ ବା ଅନ୍ୟ ମାମଲା ଗୁଡିକ ଶୁଣିବା ପର୍ଯ୍ୟନ୍ତ ଉଭୟ ସେଠି ବସି ରହିଛନ୍ତି। ସେ ଯୋଉ ଜାଗାକୁ କି କାହାକୁ ଯିବାକୁ ଅନୁମତି ସେଠିକି ନାହିଁ, କେବଳ ସେଇ ଉଭୟ ପତି ପତ୍ନୀ ବର୍ଷା ଏବଂ ଅନୁଭବ ହିଁ ଅଛନ୍ତି। ତେବେ ଆଜି କୋର୍ଟ ଏ ନେଇକି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ବା ନିର୍ଦ୍ଦେଶ ଦେବେ ବା ନ ଦେବେ ତାହା ତ ଭିନ୍ନ କଥା, କିନ୍ତୁ ନିହାତି ଭାବେ ଗତ ଯୋଉ ମାମଲା ତାଙ୍କର ଯୋଉ ମାମଲା ଚାଲିଛି, ଗତ ଶୁଣାଣିରେ କୋର୍ଟ ଉଭୟଙ୍କ ଉପରେ 5000 ଲେଖେ ଫାଇନ ବା କହିବା ଯେ ଅର୍ଥଦଣ୍ଡ ଲାଗୁ କରିଥିଲେ। ଅନୁଭବଙ୍କ ଉପରେ ଏଥିପାଇଁ ଅର୍ଥଦଣ୍ଡ ଲାଗୁ ହେଇଥିଲା ଯେ ସେ ତାଙ୍କର ବିବାହର ସ୍ଥାନଟି ସେଥିରେ ତ୍ରୁଟି ଥିବା ତାଙ୍କର ଆଫିଡେଭିଟ ଦର୍ଶାଇଥିଲେ। ତାଙ୍କ ବିବାହ କଟକରେ ହୋଇଥିଲା ଏବଂ ତାକୁ ସେ ଦିଲ୍ଲୀ ଉଲ୍ଲେଖ କରିଥିଲେ ଆଫିଡେଭିଟରେ, ଯୋଉଥିପାଇଁ ତାଙ୍କୁ 5000 ଟଙ୍କା ଫାଇନ କରାଯାଇଥିଲା। ସେଇଭଳି ଭାବରେ ବର୍ଷାଙ୍କ ଉପରେ ଫାଇନ ହୋଇଥିଲା ଯେ ବର୍ଷା ବାରମ୍ବାର କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି ଏବଂ ହାଜିରା ଦେବା ପାଇଁ ଆସୁନାହାନ୍ତି, ତାଙ୍କ ପକ୍ଷ ରଖିବା ପାଇଁ ଯେତେବେଳେ କୋର୍ଟ ତାଙ୍କୁ ସୁଯୋଗ ଦେଉଛନ୍ତି ବର୍ଷା ସେ ସମୟରେ ମଧ୍ୟ କୋର୍ଟକୁ ସୁଯୋଗ ଦେଉନାହାନ୍ତି। ତେଣୁ ବର୍ଷାଙ୍କ ଉପରେ ମଧ୍ୟ ସେ ଅଭିଯୋଗ କ୍ରମରେ 5000 ଟଙ୍କା ଫାଇନ କରିଥିଲେ କୋର୍ଟ ଏବଂ ଆଜି ଉଭୟଙ୍କୁ ଡାକିଛନ୍ତି ଏବଂ ଉଭୟଙ୍କ ସହିତ ବିଚାରପତି ଆଲୋଚନା କରିବେ। ବାସ୍ତବିକ ଏ ମାମଲାକୁ ସ୍ପିଡି ଟ୍ରାଏଲ ପାଇଁ କି ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେଥିରେ କିଛି ନା କିଛି ପ୍ରତିବନ୍ଧକ ତ ଆସୁଛି। ବର୍ଷା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଅନୁଭବ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାହା କହିବା ଯେ କୋର୍ଟଙ୍କ ଉପରେ ନିର୍ଭର ସବୁ କରୁଛି। ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଯେତେବେଳେ ଉଭୟ ପକ୍ଷଙ୍କ ଓକିଲ ବାହାରିବେ କୋର୍ଟ ବାହାରକୁ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବିକ ଆଜି କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ପତି ପତ୍ନୀଙ୍କୁ ଅଲଗା ଅଲଗା କରି କିଛି ଅର୍ଡର ହୋଇଛି ବା ଏକାଠି ସେମାନଙ୍କୁ କିଛି ଅର୍ଡର ହେଇଛି କୋର୍ଟ କରିଛନ୍ତି, ତାହା ଅପରାହ୍ନ ପରେ ହିଁ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଅପରାହ୍ନ ପରେ ହିଁ ସ୍ପଷ୍ଟ ହେବ ପରିବାର ଅଦାଲତ କଣ ଶୁଣାଣି କରୁଛନ୍ତି, ତା ଉପରେ ସମସ୍ତଙ୍କର ତ ନଜର ରହୁଛି। କିନ୍ତୁ କଥା ହେଉଛି ନଭେଶ, ଯେଉଁଭଳି ଭାବରେ ଉଭୟ ବର୍ଷା ଏବଂ ଅନୁଭବକୁ ହାଜର ହେବା ପାଇଁ ପରିବାର ଅଦାଲତ ପୂର୍ବରୁ ନୋଟିସ୍ କରିଥିଲେ, କିନ୍ତୁ କେଉଁ କାରଣ ପାଇଁ ସେମାନେ ହାଜର ହୋଇନଥିଲେ, ଯେଉଁଥିପାଇଁ କି ଫାଇନ୍ ମଧ୍ୟ ସେମାନଙ୍କ ନାଁରେ କରାଯାଇଛି, କେଉଁ କାରଣ ହୋଇଥାଇପାରେ? କାହିଁକିନା ଉଭୟ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଉଭୟ ପକ୍ଷ ହିଁ ସମାଧାନ ଚାହୁଁଛନ୍ତି, କିନ୍ତୁ ହାଜର ନ ହେବା ପଛରେ କାରଣ କଣ ରହିଥିଲା?
ଦେଖନ୍ତୁ, ଆମେ ମୋଟାମୋଟି ଯଦି ପୁରା ଆରମ୍ଭରୁ ଏଇ କେସଟିକୁ ଦେଖିବା ଗାୟତ୍ରୀ, ତେବେ ଅନୁଭବ ତାଙ୍କର ଯୋଉ ପକ୍ଷ ଥିଲା ତାକୁ କୋର୍ଟରେ ରଖିଥିଲେ ଏବଂ ଅନୁଭବଙ୍କର ଅଭିଯୋଗ ଯାହା ଥିଲା ଏବଂ ବିଶେଷ କରି ଅନୁଭବଙ୍କର ଓକିଲ ଯାହା ଅଭିଯୋଗ କରିଥିଲେ ଯେ ଯେତେବେଳେ ବି ବର୍ଷାଙ୍କୁ ଡକାଯାଇଛି କୋର୍ଟକୁ, ବର୍ଷା ସେତେବେଳେ କୋର୍ଟକୁ ଆସିନାହାନ୍ତି ଏବଂ ଯେତେବେଳେ ତାରିଖ ଧାର୍ଯ୍ୟ ହୋଇଥିଲା କୋର୍ଟରେ ଆପିୟର କରିବା ପାଇଁ, ବର୍ଷା ସେଇ ତାରିଖରେ ମଧ୍ୟ କୋର୍ଟରେ ହାଜର ହୋଇନାହାନ୍ତି। ଏପରିକି ଟାଇମ ପିଟିସନ ମଧ୍ୟ ଦେଇଥିଲେ ଯେ ସେ ହାଜର ହେଇପାରୁନାହାନ୍ତି ଏବଂ ସେଥିପାଇଁ କି ଭିନ୍ନ ଭିନ୍ନ କାରଣ ତାଙ୍କ ତରଫରୁ ଦର୍ଶାଯାଇଥିଲା। ଅନୁଭବଙ୍କ ପକ୍ଷର ଅଭିଯୋଗ ରହୁଛି ଯେ ସ୍ପିଡି ଟ୍ରାଏଲ ପାଇଁ ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି ସେଥିରେ ଖିଲାପି କରିବା ପାଇଁ ବର୍ଷା ଏଇଭଳି ଭାବେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ବର୍ଷାଙ୍କ ପକ୍ଷଙ୍କର କହିବା କଥା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବର୍ଷାଙ୍କ ପକ୍ଷ ଓକିଲ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା କୌଣସି ପ୍ରକାର ବେଆଇନ କାମ ବା କୌଣସି ପ୍ରକାର ଆଇନ ବିରୁଦ୍ଧାଚରଣ କରିବା ଭଳି କାମ ବର୍ଷା କରିନାହାନ୍ତି କିମ୍ବା ତାଙ୍କ ଓକିଲ କରିନାହାନ୍ତି, ଯାହା ସେ କରିଛନ୍ତି ଆଇନ ପରିଧି ଭିତରେ କରିଛନ୍ତି। ତେବେ ନିହାତି ଭାବେ ଏମାନଙ୍କର ଯୋଉ ଲଢେଇ ରହିଛି ତାହା ଅଦାଲତରେ ପହଞ୍ଚି ଯାଇଛି। ସୁପ୍ରିମକୋର୍ଟରେ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ମାମଲା, କ୍ଷମା କରି ପଟିଆଲା ହାଉସ କୋର୍ଟରେ ପ୍ରଥମେ ଛାଡ଼ପତ୍ର ମାମଲା ଅନୁଭବ ଦାୟର କରିଥିଲେ। ତା ପରବର୍ତ୍ତୀ ସମୟରେ ସେଇ ମାମଲାଟି କଟକ ସ୍ଥାନାନ୍ତର ହେଲା ବର୍ଷାଙ୍କର ନିବେଦନ କ୍ରମେ ବା ବର୍ଷାଙ୍କ ପିଟିସନ କ୍ରମରେ। ଏବଂ ସେବେଠାରୁ ହିଁ ଅର୍ଥାତ୍ ଦେଢ ବର୍ଷ ହେଲା ମାମଲା କଟକରେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅଛି। ଏହା ସହିତ ଯୋଉ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଥିଲା, ତାହା କଟକ ଏଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ଏହା ବାଦ ଆଉ ଗୋଟେ ମାମଲା ଏମାନଙ୍କର ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ସେ ମାମଲାଟି ହେଉଛି କୋର୍ଟ ଏମାନଙ୍କୁ ପତି ପତ୍ନୀଙ୍କର ଉପରେ ଲଗାମ ଲଗେଇବା ପାଇଁ ବା ଏମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଥିଲା ବିଭିନ୍ନ ପ୍ଲାଟଫର୍ମରେ, ସେଥିରେ ରୋକ ଲଗେଇବା।
ବିଲକୁଲ ନଭେଶ, ଦୀର୍ଘ ଦେଢ଼ ବର୍ଷ ଧରି ଚାଲିଥିବା ମାମଲାର ଅନ୍ତ କେବେ ହେବ ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଯେହେତୁ ଆଜି ଉଭୟଙ୍କୁ ଡକରାଯାଇଛି, ଏକା ସାଙ୍ଗରେ ଉଭୟଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ଆଶା କରାଯାଉଛି। ତେଣୁ ଆଶା କରାଯାଉଛି କି ଇଏ ବିବାଦର ମାମଲା ଏକ ନୂଆ ମୋଡ଼ ନେବ ଆଗାମୀ ଦିନରେ? ନଭେଶ, ଶୁଣିପାରୁଛନ୍ତି?
ବିଲକୁଲ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଗାୟତ୍ରୀ ଅନେକ ଥର ଦେଖିଛୁ ଯେ ବାସ୍ତବିକ ଲାଗେ ଏଇଭଳି ଭାବରେ ଯେ କିଛି ଗୋଟେ ୟୁଟର୍ନ ଏଇ ଘଟଣାଟି ନେବ, କିନ୍ତୁ ବାସ୍ତବିକ ସେମିତି କିଛି ହୋଇନଥାଏ। କାରଣ ବର୍ଷାଙ୍କ ପକ୍ଷରୁ ଯେ ବର୍ଷା ଅନୁଭବଙ୍କ ସହିତ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ଅନୁଭବଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଓଲଟା ଦଲିଲ ଆସୁଛି ଯେ ବର୍ଷାଙ୍କ ସହିତ ସେ ରହିବାକୁ ଚାହୁଁନାହାନ୍ତି। ଯଦି ଉଭୟ ପକ୍ଷଙ୍କ ଭିତରେ କେହି ଦୁଇ ଜଣ ଯାକ ଯଦି ଗୋଟିଏ ସ୍ୱରରେ କଥା ନ ହୁଅନ୍ତି, ତେବେ ଏମାନଙ୍କର ମାମଲାର ସମାଧାନ ହେବାର କୌଣସି ଦିଗ ହିଁ ଦିଶୁନାହିଁ। ତେଣୁ ବିଚାରପତି ଆଜି ସେଇ ତାକୁ ହିଁ ଶୁଣିବା ପାଇଁ ବୋଧହୁଏ ଉଭୟଙ୍କୁ ଡାକିଛନ୍ତି ଏବଂ ଉଭୟଙ୍କୁ ସହିତ ଆଲୋଚନା ମଧ୍ୟ କରିବେ। ତେବେ ଆଲୋଚନାର ନିଷ୍କର୍ଷ କଣ ବାହାରୁଛି ଏବଂ ସେ ଆଲୋଚନାକୁ ଉଭୟ ପକ୍ଷ ଓକିଲ ତାକୁ ସେମାନେ କେମିତି ଦେଖୁଛନ୍ତି, ତାପରେ କହିବା ସମସ୍ତଙ୍କ ନଜର ଏବେ ବି ରହିଛି।
ବିଲକୁଲ ଆଶା ମଧ୍ୟ କରାଯାଉଛି ଯେ ଯେହେତୁ ଆଜି ପରିବାର ଅଦାଲତ ଉଭୟଙ୍କୁ ଡାକିଛନ୍ତି, ଉଭୟଙ୍କୁ ଏକା ସାଙ୍ଗରେ ଡକରାଯାଇଛି, ତେଣୁ ଉଭୟଙ୍କୁ ହୁଏତ ସାମ୍ନାସାମ୍ନି ପଚରାଉଚରା କରାଯାଇପାରେ ଏବଂ ଆଗାମୀ ଦିନରେ ଏହାର ଏକ ବଡ଼ ସମାଧାନ ହେବ ବୋଲି ମଧ୍ୟ ରାସ୍ତା ଦେଖିବାକୁ ମିଳୁଛି।
ଗାୟତ୍ରୀ,
ନଭେଶ।
ଦେଖନ୍ତୁ, ଯଦି ଆମେ ପଚରା ଉଚରା କଥା କହିବା, ତେବେ କୋର୍ଟର ଯୋଉ ରହିଛି, କୋର୍ଟ ଅଫ ଲ ରେ ଯୋଉ ବ୍ୟବସ୍ଥା ରହିଛି, ସେଇ କ୍ରମରେ ବର୍ଷାଙ୍କର ଯୋଉ ପିଟିସନ ଥିଲା ତା ଆଧାରରେ ଅନୁଭବକୁ ପଚରା ଉଚରା ସରିଯାଇଛି। ଅନୁଭବକୁ ଜେରା କରିସାରିଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଏବଂ ଏବେ ବର୍ଷାଙ୍କ ପାଳି ଥିଲା, ବର୍ଷାଙ୍କୁ ଜେରା କରାଯାଇଥାନ୍ତା, କିନ୍ତୁ ବର୍ଷା ସେଇ ସମୟରେ ଅନୁଭବକୁ ଆଉ ଥରେ ଜେରା କରିବାକୁ ସେ ଚାହୁଁଛନ୍ତି ବା ତାଙ୍କ ଓକିଲ ଚାହୁଁଛନ୍ତି କରିକି ଗୋଟେ ପିଟିସନଟେ ଫ୍ୟାମିଲି କୋର୍ଟରେ ଦାଖଲ କଲେ, ଯାହାକୁ କି ଅନୁଭବ ଚ୍ୟାଲେଞ୍ଜ କରିବା, ଯାହାକୁ କି ଫ୍ୟାମିଲି କୋର୍ଟ ଖାରଜ କରିଦେଲେ ଏବଂ ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ ମଧ୍ୟ ବର୍ଷାଙ୍କୁ ସେମିତି କୌଣସି ସନ୍ତୋଷଜନକ ଉତ୍ତର ସେଠି ମିଳିନଥିଲା, ଯାହାଫଳରେ ବର୍ଷା ପୁଣି ଥରେ ଫ୍ୟାମିଲି କୋର୍ଟ ଆସିଥିଲେ ଏବଂ ସେଠି ଟାଇମ ପିଟିସନ ଦେଇଥିଲେ। ଏବେ ଯାହା ଆମେ ଆଲୋଚନା କରିଥିଲୁ ଅନୁଭବ ଓକିଲଙ୍କ ସହିତ, ବର୍ଷାଙ୍କର ଆଉ ପକ୍ଷ ରଖିବାର ସୁଯୋଗ ହିଁ ନାହିଁ, କାରଣ ବର୍ଷା ପୂର୍ବରୁ ଯେହେତୁ କୋର୍ଟଙ୍କ ସମୟ କାଳେ ନଷ୍ଟ କରିଛନ୍ତି ଯାହା ଅଭିଯୋଗ ଆସୁଛି, ସେଇ କ୍ରମରେ ଅଦାଲତ ବର୍ଷାଙ୍କର ପକ୍ଷ ରଖିବା ପାଇଁ ଯୋଉ ସୁଯୋଗ ଥିଲା ତାକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ଏବେ ଡାଇରେକ୍ଟ ହିୟରିଂ ହବ। ତେଣୁ ହିୟରିଂ ପୂର୍ବରୁ ଉଭୟ ପକ୍ଷ।
ହଁ, ବିଲକୁଲ ଶୁଣାଣି ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦଉଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ସିଦ୍ଧାର୍ଥ ଦାସ ଆଇନଜୀବୀ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଉଭୟ ଆଜି ଏକା ସାଙ୍ଗରେ ପରିବାର ଅଦାଲତରେ ହାଜର ହୋଇଛନ୍ତି, ଆପଣ କେମିତି କଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପରିବାର ଅଦାଲତରେ ଯୋଉ ସବୁ ମାମଲା ହୁଏ ସେଥିରେ ଗୋଟେ କାଉନସିଲିଂର ବ୍ୟବସ୍ଥା ଥାଏ। ତେଣୁ ଯେହେତୁ ଆଜି ଦି ଜଣ ଯାକ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ଭାବୁଛି ଯେ ଇଏ କାଉନସିଲିଂ ପାଇଁ ବୋଧେ ଆଜି ତାରିଖରେ ଧାର୍ଯ୍ୟ ହେଇଥିଲା। କାଉନସିଲିଂ ଗୋଟିଏ ହେଲା ପ୍ରିଲିମିନାରୀ ଷ୍ଟେଜ। ଯଦି ସେ କାଉନସିଲିଂରେ କିଛି ତାଙ୍କର ବୁଝାମଣା ହେଇଗଲା, ତାହେଲେ ତ ହୁଏତ ଇଏ ପକ୍ଷ ଯଦି ଦି ଜଣ ଯାକ ରାଜି ହେଇଗଲେ, ତାହେଲେ ତ ଗୋଟେ କିଛି ନିର୍ଯାସ ବାହାରିବ ଏବଂ ସେ ଅନୁସାରେ କାଉନସିଲର ମାନ୍ୟବର ଫ୍ୟାମିଲି କୋର୍ଟକୁ ତାଙ୍କ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ କରିବେ। ଯଦି ଉଭୟ ରାଜି ହେବେ ନାହିଁ, ତାହେଲେ ଇଏ ବିଚାର ପ୍ରକ୍ରିୟା ଚାଲିବ। ଏବଂ ଏ କାଉନସିଲିଂ ସାଧାରଣତଃ 2-3 ଥର ହୁଏ। ଥରେ କାଉନସିଲିଂରେ ପ୍ରାୟତଃ କିଛି ନିର୍ଯାସ ବାହାରି ନଥାଏ, ତେଣୁ କାଉନସିଲିଂ ପୁନର୍ବାର ଏକ ତାରିଖ ଦେଇଥାନ୍ତି। ଏବଂ ଇଏ ଗୋଟେ ମ୍ୟାଣ୍ଡାଟୋରୀ ପ୍ରୋଭିଜନ। ପରିବାର ଅଦାଲତରେ ଯାହା ସବୁ ବିଚାର ହବ, ସେ ଛାଡ଼ପତ୍ର ହଉ, ସେ ଭରଣ ପୋଷଣ ହଉ, ବା ସେ ଚାଇଲ୍ଡ କଷ୍ଟଡି କଥା ହଉ, ବା ରେଷ୍ଟ୍ରିକ୍ସନ କଞ୍ଜୁଗାଲ ରାଇଟ୍ କଥା ହଉ, ସବୁଥିରେ କାଉନସିଲିଂ ବ୍ୟବସ୍ଥା ଅଛି। ଇଏ ମଧ୍ୟ ଗୋଟେ ଭଲ କଥା ଯେ କାଉନସିଲିଂ ଯଦି ବିବାଦ ବି ଆପୋଷ ଭିତରେ ସମାଧାନ ହେଇଯାଉଛି, ତାହେଲେ ଆଉ ପକ୍ଷମାନଙ୍କୁ ଅଦାଲତକୁ ବାରମ୍ବାର ଦୌଡ଼ିବାକୁ ପଡିବ ନାହିଁ। ତେଣୁ ସେଇ ପ୍ରକ୍ରିୟାରେ ଆଜି ବୋଧ ହୁଏ କାଉନସିଲିଂ ଚାଲିଛି ଏବଂ ଏଇ କାଉନସିଲିଂରେ ଦି ଜଣଙ୍କୁ କାଉନସିଲର ପଚାରିବେ ଆଉ ବିଶେଷ କରି ଯିଏ ଛାଡ଼ପତ୍ର ଦେଇଛନ୍ତି ତାଙ୍କୁ ହିଁ ଆଜି ପଚାରିବେ ଯେ କାହିଁକି ଛାଡ଼ପତ୍ର ଦଉଛନ୍ତି, କଣ ଅସୁବିଧା ହେଲା, ଆପଣଙ୍କ ବିବାହ ବହୁତ ଦିନର, ଏସବୁ କଥା ପଚାରିବେ ଏବଂ ହଁ ଉଭୟମାନେ ପକ୍ଷ ରଖିବେ। ମୁଁ ଭାବୁଛି ଏ ଉଭୟକୁ ଶୁଣିଲା ପରେ ଯଦି କାଉନସିଲର ଭାବିବେ ଯେ ନାଇଁ ଆଙ୍କ ଉପରେ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଦରକାର, ତାହେଲେ ସେ ସେକେଣ୍ଡ ରାଉଣ୍ଡ କରିବେ। ତେଣୁ ଯେହେତୁ ଗୋଟେ ମାଣ୍ଡାଟୋରି ପ୍ରୋଭିଜନ, ତେଣୁ ଆଜି ଉଭୟଙ୍କୁ ଅଦାଲତକୁ ଆସିଛନ୍ତି ଏବଂ କାଉନସିଲରଙ୍କ ପାଖରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ବହୁ ଅଭିଜ୍ଞତା ରହିଛି ବରିଷ୍ଠ ଆଇନଜୀବୀ ହିସାବରେ, ଆପଣଙ୍କର କ'ଣ ଆକଳନ? ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ଦେଢ଼ ବର୍ଷ ଧରି ଏ ମାମଲା କୋର୍ଟରେ ବିଚାରାଧୀନ ରହିଛି, କାଉନସିଲିଂ ମାଧ୍ୟମରେ ଏହାର ସମାଧାନ ବାହାରି ପାରିବ?
କର୍ତ୍ତୃପକ୍ଷଙ୍କୁ ବା ବର୍ଷାଙ୍କୁ ମଧ୍ୟ ପଚରାଯିବ ଯେ ଆପଣଙ୍କର କଣ ଅସୁବିଧା ହେଲା, ଆପଣ କଣ ପାଇଁ ଆପଣଙ୍କର ଏ ବିବାହକୁ ବିଚ୍ଛେଦ ହଉଛି। ଏ କାଉନସିଲର ଯଦି ଗୋଟେ ନିର୍ଦ୍ଦେଶରେ ପହଞ୍ଚି ପାରିବେ ତାହେଲେ ମୁଁ ଭାବୁଛି ଏ ଦୁଇ ଜଣ ପାଇଁ ମଙ୍ଗଳ ହବ। ଏବଂ ଯେହେତୁ ଦି ଜଣ ଯାକ ବହୁତ ଏଜୁକେଟେଡ ଏବଂ ଜଣେ ତାଙ୍କ ଭିତରୁ ମଧ୍ୟ ଲୋକସଭା ସଦସ୍ୟ, ମୁଁ ଭାବୁଛି ସେମାନେ ହାଇଲି ଏଜୁକେଟେଡ ଏବଂ ସେମାନେ ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଯାହା ଭଲ ହବ ସେଇ କଥା ହିଁ ସେ ପ୍ରସ୍ତାବ ରଖିବେ। କାଉନସିଲରଙ୍କ ରିପୋର୍ଟକୁ ଭିତ୍ତି କରିକି ପରିବାର ଅଦାଲତରେ ବିଚାର ପ୍ରକ୍ରିୟା ଚାଲିବ।
ବିଲକୁଲ, ସମସ୍ତେ ଏଇଆ ହିଁ ଆଶା କରୁଛନ୍ତି ଯେ ଆଜି କାଉନସିଲିଂ ଯେହେତୁ କରାଯିବ, ପରିବାର ଅଦାଲତରେ ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି, ତେଣୁ କୌଣସି ନା କୌଣସି ସମାଧାନର ରାସ୍ତା ହିଁ ବାହାରୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଭଦ୍ରକ ବାସୁଦେବପୁର ଜାମୁଝାଡ଼ି ରାସ୍ତା ବେତଡ଼ା ବଜାରରେ ଲୁଟ୍। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସୁନା ଗହଣା ଦୋକାନରୁ ହୋଇଛି ଲୁଟ୍। ଦୁଇ ଜଣ ଯୁବକ ବାଇକ୍ରେ ଆସି ଝାମ୍ପି ନେଲେ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଲୁଟ୍ ସୁନାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ବଜାରରେ ତାରାକାନ୍ତ ସାହୁଙ୍କର ଥିବା କାଶୀଶ୍ୱର ଜୁଏଲାରୀ ଦୋକାନ ଆଗରୁ ଏହି ବ୍ୟାଗ୍ ଝାମ୍ପି ନେଇଯାଇଛନ୍ତି ଲୁଟେରା। ସକାଳ ପ୍ରାୟ 10ଟା ସମୟରେ ମାଲିକ ତାରାକାନ୍ତ ସାହୁ ଦୋକାନ ଖୋଲିଥିଲେ। ଏହି ସମୟରେ ପ୍ରାୟ 1 କେଜି ଓଜନର ସୁନା ଭର୍ତ୍ତି ବ୍ୟାଗ୍ ପାଖରେ ରଖିଥିଲେ। ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ବ୍ୟାଗ୍କୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛନ୍ତି।
ମାରୁଥିଲି। ଝାଡ଼ୁ ମାରିଲା ଭିତରେ ଇନଭର୍ଟର ଟିକେ କୁଁ କୁଁ ଡାକିଲା, ସେ ସାଇରନ୍ ଦେଲା। ସେ ବନ୍ଦ କରିବା ପାଇଁ ଆର ପଟ ରୁମ୍ ଗଲା ବେଳକୁ, ଆର ପଟ ରୁମ୍କୁ ଆସିଲା ବେଳକୁ ବ୍ୟାଗ୍ ନେଇକି ପଳେଇଯାଇଛନ୍ତି ଡକାୟତ।
ଆନୁମାନିକ କେତେ ଲକ୍ଷ ଟଙ୍କାର ସୁନା ଥିଲା, କେତେ ଭରି ସୁନା ଥିଲା?
କିଲେ ଭଳିଆ ମାଲ ନେଇଥିଲା, 1 କେଜି ଭଳିଆ ସୁନା ଥିଲା।
ହଁ।
ଡକାୟତ ନେଲେ ବୋଲି ଆପଣ ଜାଣିଲେ କେମିତି? ଡକାୟତ ନେଲେ ନା ଆପଣ ଗାଁ ଲୋକ ନେଲେ କି ଡକାୟତ ବୋଲି ଆପଣ ଜାଣିଲେ କେମିତି? ଆପଣ କହୁଛନ୍ତି ସିଧାସଳଖ ଭାବରେ ଡକାୟତ ମାନେ ନେଇଗଲେ।
ପାଖ ଦୋକାନ ଦେଖିଛନ୍ତି ଯେ ବାଇକରେ 2 ଜଣ ପୁରା ଧାସିକି ବାଟେ ଗଲେ, ମାନେ ପୋଡ଼ି ଯାଇଥାନ୍ତେ।
ପାଖ ଦୋକାନ କିଏ ଦେଖିକି ଆପଣ କହିଲେ?
ବଜାର।
ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, କେତେବେଳେ ଲୁଟ୍ ହୋଇଛି, କ'ଣ ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ ଏବଂ ଦୁର୍ବୃତ୍ତର ପତ୍ତା ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଲାଣି କି?
ଗାୟତ୍ରୀ, ଦେଖନ୍ତୁ, ଯୋଉ ବାସୁଦେବପୁର ବ୍ଲକର ଯୋଉ ବେତଡ଼ା କଚେରୀ ବଜାର ଥିବା ଯୋଉ କାଶୀଶ୍ୱର ଜୁଏଲାରୀର ଆଜି ସକାଳେ ଯେତେବେଳେ ତାରାକାନ୍ତ ସାହୁ ଯେ ଦୋକାନୀ ଯେତେବେଳେ ଖୋଲିବା ପାଇଁ ସକାଳ 10ଟାରୁ 10:30 ମଧ୍ୟରେ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଥିଲେ, ଦୋକାନ ଖୋଲିଥିଲେ। ଦୋକାନ ଖୋଲି ସାରିଲା ପରେ ତାଙ୍କର ଯୋଉ ସୁନା ଗହଣା ଯୋଉ ବ୍ୟାଗ ଟାକୁ ଦୋକାନ ଭିତରେ ରଖିଥିଲେ ଏବଂ ଦୋକାନକୁ ଖରକା ଖରିକି କରିସାରିଲା ପରେ ନିକଟସ୍ଥ ପାଖରେ ଏକ ଦୋକାନକୁ ଯାଇଥିଲେ ଏବଂ ସେ ଦୋକାନରେ ତାଙ୍କର ଯୋଉ ୱାର୍କସପ୍ ଅଛି ସେ ଜାଗାକୁ କୌଣସି କାରଣ ଯାଇଥିଲେ ଏବଂ ସେଠୁ ଫେରିଲା ପରେ ସେ ଦେଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ତାଙ୍କର ବ୍ୟାଗଟି ନାହିଁ। ନିକଟସ୍ଥ ଯୋଉ ଅନ୍ୟ ଯୋଉ ଦୋକାନୀ ମାନେ ଅଛନ୍ତି ତାଙ୍କୁ ପଚାରିବାରୁ ସିଏ କହିଲେ ଯେ ଦୁଇ ଜଣ ଯୁବକ ଯାଇଥିଲେ, ତା ଭିତରକୁ ଯାଇଥିଲେ ଏବଂ ବ୍ୟାଗ ଗୋଟେ ଧରିକି ଗୋଟେ ପଲସର ଗାଡିରେ ଜାମଝାରି ଆଡକୁ ସେମାନେ ପଳେଇଥିଲେ, ଯାହାକୁ ନେଇକି ସେମାନେ ଏ ସମ୍ପର୍କରେ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତରେ ଏଇ ଯୋଉ କଥା ତାରାକାନ୍ତ ସାହୁ ଯୋଉ କଥା କହିଲେ, ତାଙ୍କର 1 କିଲୋରୁ ଉର୍ଦ୍ଧ୍ୱ ସୁନା ତାଙ୍କର ଏଇ ଅଳଙ୍କାର ଯୋଉ ଚୋରି ହେଇଛି ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଏଇ ଘଟଣାକୁ ନେଇକି ତାରାକାନ୍ତଙ୍କର ସାନ ଭାଇ ଯିଏ କାମିନୀକାନ୍ତ ସାହୁ ଥିଲେ, ସିଏ ଦୋକାନ ଆରପଟେ ଯୋଉ ଦୋକାନ ଥିଲେ ସିଏ ଆସିକି ପହଞ୍ଚିକି ଜାଣିଲା ପରେ ଅଚେତ ହେଇ ପଡିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଏକ ଗାଡିରେ ନେଇକି ମେଡିକାଲକୁ ଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭଦ୍ରକ ବାସୁଦେବପୁର ଜାମୁଝାଡ଼ି ରାସ୍ତା ବେତଡ଼ା ବଜାରରେ ଲୁଟ୍ ହୋଇଛି ଏବଂ ଦୁଇ ଜଣ ଯୁବକ ବାଇକ୍ରେ ଆସି ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିବା ଜଣାପଡ଼ିଛି। ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଓଡ଼ିଶାରେ ରହି ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ ପରିଚାଳିତ ହେଉଥିବା ଏହି ଗ୍ୟାଙ୍ଗର ସଦସ୍ୟମାନେ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବା ସହିତ ସେମାନଙ୍କୁ ଠକେଇ କରୁଥିଲେ। ଏହି ଗ୍ୟାଙ୍ଗର ମୋଟ 6 ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଏବଂ ଅଜୟ ପାତ୍ର। ସମସ୍ତ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡେଲୱାଲ ଥିବାବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ପାଖରେ ସାଇବର ସମ୍ପର୍କିତ ଗଭୀର ଜ୍ଞାନ ଥିଲା। ସେହି ଜ୍ଞାନକୁ ବ୍ୟବହାର କରି ଏହି ଗ୍ୟାଙ୍ଗ କେୱାଇସି ଅପଡେଟ୍ କରିବା ଆଳରେ ଲୋକଙ୍କୁ ମେସେଜ କରୁଥିଲା ଆଉ ଠକେଇ ମଧ୍ୟ କରୁଥିଲା। ବଡ଼ କଥା ହେଉଛି, ସାଇବର ଠକମାନେ ମେସେଜ ପଠାଇବା ପାଇଁ ସିମ୍ ବକ୍ସର ବ୍ୟବହାର କରୁଥିଲେ। ଏବେ ଆସନ୍ତୁ ଜାଣିବା କ'ଣ ଏହି ସିମ୍ ବକ୍ସ। ସିମ୍ ବକ୍ସ ହେଉଛି ଶହ ଶହ ସିମ୍କୁ ଆସେମ୍ବଲ କରି ପ୍ରସ୍ତୁତ ହୋଇଥିବା ଏମିତି ଏକ ଡିଭାଇସ୍, ଯାହା ଜରିଆରେ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ଏମାନଙ୍କ ପାଖରୁ ଦୁଇଟି ସିମ୍ ବକ୍ସ ଜବତ ହୋଇଛି। ପ୍ରତି ସିମ୍ ବକ୍ସରେ 512ଟି ଲେଖାଏଁ ସିମ୍ ଖଞ୍ଜା ଯାଇଥିଲା। ଏହି ସିମ୍ ବକ୍ସ ଏକ ଘଣ୍ଟାରେ 55,600ଟି ମେସେଜରେ ପୁସ୍ କରୁଥିଲା। ଏହି ଗ୍ୟାଙ୍ଗ ଦିନକୁ 6.5 ଲକ୍ଷ କରି ପାଖରେ ଥିବା ଦୁଇଟି ସିମ୍ ବକ୍ସ ଜରିଆରେ ଦୈନିକ ପ୍ରାୟ 13 ଲକ୍ଷ ମୋବାଇଲକୁ ଫେକ୍ ମେସେଜ ପୁସ୍ କରୁଥିଲା। ଯେଉଁମାନେ ଏହି ଫେକ୍ ମେସେଜର ଉତ୍ତର ଦେଉଥିଲେ, ସେମାନଙ୍କଠାରୁ ବିଭିନ୍ନ ସେବା ପ୍ରଦାନ କରିବା ଆଳରେ ଅର୍ଥ ଠକୁଥିଲେ ଏହି ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଶାଲ ଖଣ୍ଡେଲୱାଲ ପ୍ରଥମେ ଏହି ସିମ୍ ବକ୍ସଟିକୁ କିଣିଥିଲା। ଏହାପରେ ମେସେଜ ପଠାଇବା ପାଇଁ ସେ ତାର ବନ୍ଧୁ ତାପସକୁ ନିୟୋଜିତ କରିଥିଲା। ଏହି ଗ୍ୟାଙ୍ଗର ଦୁଇ ପ୍ରମୁଖ ସଦସ୍ୟ ସୁଧାଂଶୁ ପାତ୍ର ଏବଂ ନିଗମ ପାତ୍ର ପ୍ରି ଆକ୍ଟିଭେଟେଡ୍ ସିମ୍ ଯୋଗାଉଥିଲେ। କିଛି ମାସ ପରେ ତାପସ ଆଉ ଦୁଇ ଜଣ ଯୁବକ ଅଜୟ ପାତ୍ର, ଅଜୁ ପାତ୍ରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଥିଲା। ଖୁଣ୍ଟାଠାରୁ 6 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲ ମଧ୍ୟରେ ଏହି ଗ୍ୟାଙ୍ଗ ଅପରେଟ୍ କରୁଥିଲା। ସେହି ଜଙ୍ଗଲ ଭିତରେ ଥିବା ଏକ ଛୋଟିଆ ଘରେ ଏହି 5 ଜଣ ସଦସ୍ୟ ସିମ୍ ବକ୍ସ ରଖି ଲୋକଙ୍କୁ ମେସେଜ ପୁସ୍ କରିବା କାର୍ଯ୍ୟ କରୁଥିଲେ। ଜେରା ସମୟରେ ସିମ୍ ବକ୍ସକୁ ଚେନ୍ନାଇରୁ କିଣିଥିବା ବିଶାଲ କହିଛି, ଜାନୁଆରୀ ମାସରୁ ପେସାଦାର ଢଙ୍ଗରେ ସାଇବର ଠକେଇ ଆରମ୍ଭ କରିଥିଲେ। ଏମାନେ କେତେ ଲୋକଙ୍କୁ ଠକିଛନ୍ତି ତାର ଅନୁଧ୍ୟାନ କରାଯାଉଛି। ଏହା ସହିତ ଓଡ଼ିଶାରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାହା ବି ଯାଞ୍ଚ କରାଯାଉଛି।
ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ମାଧ୍ୟମରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ। ତାପସ କୁମାର ପାତ୍ର ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, BSNL ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ जो ଇମ୍ପୋର୍ଟାଣ୍ଟ जो ପ୍ରୋସେସ୍ जो ଥିଲା, ତାଙ୍କର जो ବଲ୍କ ମେସେଜେସ୍ जो ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଟା ଯେହେତୁ ଇନଭେଷ୍ଟିଗେସନ ବହୁତ ଇନିସିଆଲ ଷ୍ଟେଜରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା, but suffice is to say that this is a very good detection by crime branch and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାର ଯଦି କିଛି ଗ୍ରୁପ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା, ଏଇଟା ଆମର ବିଶ୍ୱାସ ଅଛି।
ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଯୁବକ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା ଗିରଫରେ lady drugs mafia Ranju Nayak. Ranju ସମେତ ତାର ସହଯୋଗୀ କାହ୍ନାକୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଛି ଭୁବନେଶ୍ୱର କମିଶନର ପୋଲିସ। ଗତ 9 ତାରିଖରେ ସୁବ୍ରତକୁ ହତ୍ୟା କରିଥିଲେ ରଞ୍ଜୁ ଓ ସହଯୋଗୀ। ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନ୍ ସୁଗର କାରବାର କରୁଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏହି କଥାକୁ ନେଇ ସୁବ୍ରତ ଓ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏଥିରେ ସୁବ୍ରତର ମୃତ୍ୟୁ ହୋଇଥିଲା। ଘଟଣା ପରେ ରଞ୍ଜୁ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲା। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ରଞ୍ଜୁ ଓ କାହ୍ନା ଗଞ୍ଜାମରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରିଥିଲା ପୋଲିସ।
ପୁରା ଷ୍ଟୋରି ହେଉଛି କି 9 ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ ଯୋ ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯୋଉ ସମୟରେ ଘରେ ନଥିଲା, ତା ଭାଇ ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ ଅସଲ୍ଟ କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ ଅସଲ୍ଟ କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ ଅସଲ୍ଟ କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି 9 ତାରିଖକୁ ଡ୍ରଙ୍କନ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ କାହ୍ନା ତା ଉପରେ assault କରିଦେଇଛି। assaultରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡିଏଟଲି ଆଇଆଇସି କ୍ୟାପିଟାଲ ପିଏସ୍ ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି।